ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିଲି ପନିର। ଚିଲି ପନିର ଆମେ ଦୁଇ ପ୍ରକାରରେ ବନେଇବା, ଡ୍ରାଏ ଚିଲି ପନିର, ଚିଲି ପନିର ଗ୍ରେଭି। ଫ୍ରେଣ୍ଡସ୍, ଆପଣ ଯଦି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତି, ତେବେ ଆପଣ ମଧ୍ୟ ଏହି ଦୁଇଟି ଯାକ ରେସିପିକୁ ଅତି ପରଫେକ୍ଟଲି ୱିଥ୍ ପରଫେକ୍ଟ କଲର୍ ଆଉ ଟେଷ୍ଟ ବନେଇ ପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ଚିଲି ପନିର ବନେଇବା ପାଇଁ ମୁଁ ଏଠି ନେଇଛି 250 ଗ୍ରାମର ପନିର, ଦୁଇଟି କ୍ୟାପ୍ସିକମ୍ ଯାହାକୁ ମୁଁ ସ୍କୋୟାର ସାଇଜରେ କାଟିକି ନେଇଛି, ଦୁଇଟି ଟମାଟୋକୁ କାଟିକି ନେଇଛି, ଦୁଇଟି ପିଆଜକୁ ପେଟାଲ୍ସ କଟ୍ରେ କାଟିକି ନେଇଛି, ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଦେଢ଼ ଚାମଚ ଅଦା ଓ ଦେଢ଼ ଚାମଚ ରସୁଣ ନେଇଛି। ପ୍ରଥମେ ପନିରରେ 3 ଚାମଚ କର୍ଣ୍ଣଫ୍ଲୋର, ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଧ ଚାମଚ ଗରମ ମସଲା ପକାନ୍ତୁ। ଏଥିରେ 2-3 ଚାମଚ ପାଣି ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆମେ ପନିରକୁ ତେଲରେ ଛାଣିବା। ଏବେ ତେଲ ଗରମ କରନ୍ତୁ। ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ ସବୁଯାକ ପନିରକୁ ଗୋଟେ ଗୋଟେ କରି ତେଲରେ ପକାନ୍ତୁ। ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ପନିରକୁ ତେଲରେ ଛାଣନ୍ତୁ। ପ୍ରାୟ 2-3 ମିନିଟ୍ରେ ଆପଣ ଦେଖିବେ ପନିର ଗୁଡ଼ିକ ଗୋଲ୍ଡେନ୍ ୟେଲୋ କଲର୍ ହେଇଯିବ। ଆମେ ସେତେବେଳେ ଏହାକୁ ଛାଣିକି ବାହାର କରିନେବା। ଏବେ କଡ଼େଇରେ 6 ଚାମଚ ସୋରିଷ ତେଲ ଗରମ କରନ୍ତୁ। ସେଥିରେ କଟା ହେଇଥିବା ପିଆଜକୁ ପକାନ୍ତୁ। ଏହାକୁ ଅଧ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ମନେ ରଖନ୍ତୁ, ଆପଣ ପନିର ଆଡ଼୍ କରିବା ପର୍ଯ୍ୟନ୍ତ ଫ୍ଲେମ୍କୁ ସବୁବେଳେ ହାଇରେ ରଖିବେ। ବର୍ତ୍ତମାନ ଏଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଅଦା ଓ ରସୁଣ ପକାନ୍ତୁ। ଏହାକୁ ଅଧ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏଥିରେ ଏବେ କଟା ହୋଇଥିବା କ୍ୟାପ୍ସିକମ୍କୁ ଆଡ଼୍ କରନ୍ତୁ। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ କଟା ହୋଇଥିବା ଟମାଟୋକୁ ଆଡ଼୍ କରନ୍ତୁ। ଅଳ୍ପ ପରିମାଣର ଲୁଣ ଏବଂ ଅଧ ଚାମଚ ଚିଲି ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। ଏବେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ସବୁଯାକ ପନିରକୁ ଏଥିରେ ଆଡ଼୍ କରିଦିଅନ୍ତୁ। ଏହାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରନ୍ତୁ। ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହୋଇଗଲା ଡ୍ରାଏ ଚିଲି ପନିର। ଫ୍ରେଣ୍ଡସ୍, ଯଦି ଆପଣ ଚିଲି ପନିର ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ତେବେ ଏଥିରେ ଆଡ଼୍ କରନ୍ତୁ 1 କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇ ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ ଏବଂ ଏଥିରେ ଆଡ଼୍ କରିନିଅନ୍ତୁ। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଫ୍ରେଣ୍ଡସ୍, କଲର୍କୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଆମେ ଏଇଠି ଆଡ଼୍ କରିବା 1 ଚାମଚ ସୋୟା ସସ୍। ଏହାକୁ ବର୍ତ୍ତମାନ 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଧନିଆ ପତ୍ର ଏବେ ଏଥିରେ କିଛି ପକାନ୍ତୁ। ଏହାକୁ ସାମାନ୍ୟ ଚଲାଇ ଗ୍ୟାସରୁ ଓହ୍ଲାଇ ଆଣନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିଲି ପନିର ଗ୍ରେଭି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟି ଯଦି ପ୍ରଥମ ଥର ଦେଖୁଥାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.